ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା, ବିଶେଷ ଭାବରେ ଭଗବାନଙ୍କର ଏ ମହାନ କ୍ଷେତ୍ରରୁ ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯଦି ଚ ଭକ୍ତମାନେ କିଛି କିଛି ଆସିଛନ୍ତି, ତଥାପି ସେତେଟା ଭିଡ଼ ନାହିଁ ସେ କ୍ଷେତ୍ରରେ। ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବାକୁ ଆସି କିଛି ଅପେକ୍ଷା କରିଥିଲେ ମଧ୍ୟ, ଯେହେତୁ ଶ୍ରୀଜୀଉମାନଙ୍କର ଅନବସରରେ ମହାପ୍ରଭୁ ଅଛନ୍ତି, ସେଥିପାଇଁ ପଟିଦିଅଙ୍କର ଦର୍ଶନ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଆଜି ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ବଜ୍ର କବାଟ ସିଂହଦ୍ୱାର ଖୋଲି ନାହିଁ। ଅନବସର ମଧ୍ୟରେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ଭାବରେ ରହିଥାଏ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ଅନବସରର ବିଶେଷ ଭାବରେ ଆଜି ଦେବସ୍ନାନ ପୂର୍ଣ୍ଣିମାକୁ ନେଇ 6 ଦିନ, ଦେବସ୍ନାନ ପୂର୍ଣ୍ଣିମାକୁ ଛାଡ଼ିଲେ ମିଶେଇଲେ 7 ଦିନ ହେବ। ତେଣୁ ଗତକାଲି ମହାପ୍ରଭୁଙ୍କର ଫୁଲୁରି ଲାଗି ଅନୁଷ୍ଠିତ ହେଇଛି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପାରମ୍ପରିକ ବିଧିବିଧାନ ଅନୁସାରେ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରାଯିବ, ଯାହାକୁ ଓଷ ଲାଗି କୁହାଯାଏ। ମହାପ୍ରଭୁଙ୍କର ଅନବସରରୁ ମହାପ୍ରଭୁ ସୁସ୍ଥ ହେବା ପାଇଁ ପ୍ରଭୁଙ୍କର ଓଷ ଲାଗିର ବ୍ୟବସ୍ଥା ରହିଛି। କୌଳାଚାର ବିଧିବିଧାନ ଅନୁସାରେ ଏସବୁ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେବେ ଯାଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ନୀଳଚକ୍ର ଆମେ ଦର୍ଶନ କରୁଛେ ପ୍ରାତଃ କାଳରୁ। ଆପଣମାନେ ଦୂର ଦୂରାନ୍ତରେ ରହି ଭଗବାନଙ୍କର ସେ ନୀଳଚକ୍ରକୁ ମଧ୍ୟ ଦର୍ଶନ କରୁଛନ୍ତି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ସେ ପାଖରେ ଘୋଷଯାତ୍ରା ନିକଟ ହେଇ ଆସିଲାଣି, ଆଉ ମାତ୍ର 10 ଦିନର ଅପେକ୍ଷା। ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ରଥଯାତ୍ରାର ଯେହେତୁ ଦିନ ପାଖେଇ ଆସିଲାଣି, ଭବ୍ୟ ଦୃଶ୍ୟ ଭଗବାନଙ୍କର ସେଇ ଘୋଷ ଯାତ୍ରାରେ ରଥ ମଧ୍ୟ ପ୍ରସ୍ତୁତି ହେଲାଣି। ସିଂହଦ୍ୱାର ଠାରୁ ଅନତି ଦୂରରେ ରଥ ଖଳାରେ ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହେଲାଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, ଯାହାକୁ କୌଣସି ପ୍ରକାରର ଭଗବାନଙ୍କ ପାଖରେ ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେହେତୁ ଏ ରୀତିନୀତି ଲୀଳା ହେଉଛି ନିଆରା, ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପଟିଦିଅମାନଙ୍କର ଅନେକ ଭକ୍ତମାନେ ଆସିଥାନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆଜି ଟିକେ ଆପଣମାନେ ଦେଖିବେ, ଏଇ ଯେଉଁ ଅଣସର ସମୟରେ ଟିକେ ନୈରାଶ୍ୟଜନକ ଦେଖାଯାଏ। କାରଣ ଯେହେତୁ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଅସୁସ୍ଥ ଅଛନ୍ତି ଅନବସର ଗୃହରେ, ସେଥିପାଇଁ ସିଂହଦ୍ୱାରରୁ ଜଣାପଡ଼ିଯାଏ ଯେ ମହାପ୍ରଭୁଙ୍କର ନିଶ୍ଚିତ ଜ୍ୱର ହେଇଛି। କାରଣ ଯେଉଁ ସିଂହଦ୍ୱାରରେ ଆପଣମାନେ ଦେଖିବା ମାନେ ଭକ୍ତମାନଙ୍କର ହଜାର ହଜାର ଭକ୍ତଙ୍କର ଧାଡ଼ି, ଭଜନ କୀର୍ତ୍ତନ ଠାରୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଥାଏ, ତାହା ଟିକେ ଖାଁ ଖାଁ ଲାଗେ। ଆପଣମାନେ ତା ମଧ୍ୟ ଅନୁଭବ କରୁଥିବେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ପ୍ରଭୁଙ୍କର ଏପର୍ଯ୍ୟନ୍ତ ଦ୍ୱାର ବି ଖୋଲି ନାହିଁ, କାରଣ ଯେମିତି ଘରେ କାହାର ଜ୍ୱର ହେଲେ, ଭଲ ହେଲେ, ମନ୍ଦ ହେଲେ କ'ଣ ହଁ ତ କୌଣସି ଜିନିଷ ଟିକେ ଭଲ ଲାଗିନଥାଏ, ସେଇଭଳି ଭାବରେ ମହାପ୍ରଭୁ ନୀଳାଚଳ ଧାମରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଠିକ୍ ସେଇଆ ଆମେ ଅନୁଭବ କରିଥାଏ, ତା ମଧ୍ୟ ଅନୁଭବ କରୁଛେ। ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସିଂହଦ୍ୱାର ଏବେ ବି ମଧ୍ୟ ବନ୍ଦ ରହିଛି, ସିଂହଦ୍ୱାର ଖୋଲାଯାଇ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଚ କେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ପଟିଦିଅମାନଙ୍କର ଏବଂ ପାର୍ଶ୍ୱ ଦେବତା ପଟିଦିଅଙ୍କୁ ମଧ୍ୟ ଏ ସମୟରେ ପ୍ରାୟତଃ ଦର୍ଶନ ଭକ୍ତମାନେ କରିଥାନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭଗବାନଙ୍କର ଏହି ଅପୂର୍ବ ସମୟକୁ। ନୀଳାଚଳ ନାଥ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳା କି ବୈକୁଣ୍ଠର ଲୀଳାକୁ ଭଗବାନ ଏଠାରେ କରୁଛନ୍ତି। ଏ ବୈକୁଣ୍ଠ ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ଏ ସ୍ଥାନର ଅନ୍ୟ ନାମ ହେଉଛି ନୀଳାଦ୍ରି ବୈକୁଣ୍ଠ। ଭଗବାନଙ୍କର ଏ କ୍ଷେତ୍ରରେ ଅନେକ ବୈକୁଣ୍ଠକୁ ନେଇ ମହାପ୍ରଭୁ ଲୀଳା କରୁଛନ୍ତି। ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଏଇଭଳି ଭାବରେ ଅନେକ ବୈକୁଣ୍ଠର ସମାହାରରେ ମହାପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠରେ ପ୍ରଭୁ ବର୍ଷ ସାରା ବିବିଧ ପ୍ରକାର ଲୀଳା କରୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ରହିଛନ୍ତି। ଯଦିଚ ଗୋଟିଏ ପାର୍ଶ୍ୱର ସିଂହ ଦୃଶ୍ୟ ହେଉଛି, ଆଉ ଗୋଟିଏ ମଧ୍ୟ ଅପର ପାର୍ଶ୍ୱରେ ଅଛନ୍ତି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଝୁପୁ ଝୁପୁ ବର୍ଷା ହେଉଛି ସିଂହଦ୍ୱାରରେ, ସେ ଦୃଶ୍ୟ ବି ଆସୁଛି। କାରଣ ପାଗ ଟିକେ କୋହଲା ପାଗ ରହିଛି, ବର୍ଷା ଟିକେ ଟିକେ ହେଉଛି, ଭକ୍ତମାନଙ୍କର ଗହଳି ନାହିଁ, ବଜ୍ର କବାଟ ବନ୍ଦ ରହିଛି। ଭଗବାନଙ୍କର ଆଉ କିଛି ସମୟ ପରେ ମଧ୍ୟ ଦ୍ୱାର ଫିଟା ହେବ, କାରଣ ବଜ୍ର କବାଟ ଖୋଲିବ। ଭିତରଛୁ ମହାପାତ୍ର ଉପସ୍ଥିତ ହେଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଜ୍ର କବାଟ ଖୋଲିଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସିଂହଦ୍ୱାର ଅରୁଣ ସ୍ତମ୍ଭ, ସୁନ୍ଦର ଭାବରେ ସେ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି ଧର୍ମ ସ୍ୱରୂପରେ। ପ୍ରତ୍ୟେକ ଭକ୍ତ ଗଲେ ହାତଟି ଅରୁଣ ସ୍ତମ୍ଭରେ ଲାଗିଯାଏ, ପ୍ରଭୁଙ୍କୁ ପ୍ରଣାମଟିଏ କରନ୍ତି। ଅରୁଣ ସ୍ତମ୍ଭଙ୍କର ସେଇ ଶୀର୍ଷ ସ୍ଥାନରେ ଅରୁଣ ଯୋଡ଼ହସ୍ତ ମୁଦ୍ରାରେ ବିରାଜମାନ କରିଛନ୍ତି। ରଥଯାତ୍ରାର ସମୟ ନିକଟେଇ ଆସିଲାଣି ଦର୍ଶକ ବନ୍ଧୁ, ଆଉ ମାତ୍ର 10 ଦିନର ଅପେକ୍ଷା। ଆଉ 10 ଦିନ ପରେ ଘୋଷଯାତ୍ରା ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ବିଶେଷ ଭାବରେ ଘୋଷଯାତ୍ରା ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚିବେ। ଏହି ସିଂହଦ୍ୱାରରେ ଆପଣମାନେ ଥାଳି ମାରିଦେଲେ ମଧ୍ୟ ଥାଳି ଚାଲିଯିବ ଯାହାକୁ କୁହାଯାଏ, ସେଭଳି ଭିଡ଼ ପରିଲକ୍ଷିତ ନିଶ୍ଚିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ବିଧିବିଧାନ ରହିଛି, ହେଉଛି ସ୍ୱତନ୍ତ୍ର ବିଧିବିଧାନ। ମହାପ୍ରଭୁଙ୍କୁ ଭକ୍ତମାନେ ବିଶେଷତଃ ହେଉଛନ୍ତି ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିବେ, କାରଣ ଆଉ ରଥଯାତ୍ରା ମାତ୍ର 10 ଦିନ ରହିଲା। ଭଗବାନଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ ହେବେ। ଅପର ପାର୍ଶ୍ୱରେ ବିଶେଷତଃ ଆପଣମାନେ ଦେଖିବେ ଭଗବାନଙ୍କର ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, କାରଣ ରଥଯାତ୍ରା ଯାହାକି ପୂର୍ବ ପ୍ରସ୍ତୁତି ଅନୁସାରେ ମହାପ୍ରଭୁଙ୍କର ରଥଯାତ୍ରାର କାର୍ଯ୍ୟ, କାରଣ ଭଗବାନ ନିଶ୍ଚିତ ଭାବରେ ଘୋଷଯାତ୍ରା କରିବେ। ପୁରାଣ ମାନଙ୍କରେ ଶାସ୍ତ୍ର ମାନଙ୍କରେ କୁହାଯାଇଛି। ମୁଖ୍ୟ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା ନିକଟେଇଲାଣି। ସତ୍ୟମ ସତ୍ୟମ ପୁନଃ ସତ୍ୟମ ପ୍ରତିଜାନେ ଦ୍ୱିଜୋତ୍ତମା ନାତ ଶ୍ରେୟ ପ୍ରଦୋ ବିଷ୍ଣୁ ରୁତ୍ସବ ଶାସ୍ତ୍ର ସମ୍ମତ ଯଥାରଥ ବିହାରୋୟମ ମହାବେଦୀ ମହୋତ୍ସବ। ଏ ମହାବେଦୀ ମହୋତ୍ସବ ନିଶ୍ଚିତ ଭାବରେ ନିକଟେଇ ଗଲାଣି, ଆଉ 10 ଦିନର ଅପେକ୍ଷା ରହିଲା। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। ଆସ୍ତେ ଆସ୍ତେ ସେ ରଥ କାମ ମଧ୍ୟ ଆଗେଇ ଚାଲିଛି। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣମ ଭବେତ। କାରଣ ନୀଳାଦ୍ରି ମଣ୍ଡପରେ 10 ବର୍ଷ ଦର୍ଶନ କଲେ ଯାହା ଫଳ ମିଳେ, ଗୁଣ୍ଡିଚା ମଣ୍ଡପରେ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ ହେଇଥାନ୍ତି ବିଶେଷ ଭାବରେ। ତେଣୁ 10 ଗୁଣ ଭବେତ ବୋଲି କୁହାଯାଇଛି। 10 ବର୍ଷରେ ଦର୍ଶନ ଯେତିକିର ପୁଣ୍ୟ ହେଇଥାଏ, ଗୁଣ୍ଡିଚା ମଣ୍ଡପରେ ଦିନେ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣାମ ଭବେତ। ରାତ୍ର କାଳରେ ଆହୁରି 10 ଗୁଣ ବୋଲି କୁହାଯାଇଛି। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କୀଳ ବରଞ୍ଚାସୌ ଦଦୌ ସ ପୁରୁଷୋତ୍ତମ। ତେଣୁ ବିବିଧ ଧର୍ମଶାସ୍ତ୍ର ମାନଙ୍କରେ ଅନେକ କଥା ଗାଥା କୁହାଯାଏ। ଗୁଣ୍ଡିଚା ମଣ୍ଡପାତ କୃଷ୍ଣ ମାୟାନ୍ତମ ଦକ୍ଷିଣାମୁଖମ ରଥସ୍ତମ ହଳିନମ ଭଦ୍ରା ପଶ୍ୟନ୍ତ ମୁକ୍ତିଭାଗିନ। ସ୍କନ୍ଦ ପୁରାଣରେ କଥା ମଧ୍ୟ କୁହାଯାଇଛି। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ଗୁଣ୍ଡିଚା ମହୋତ୍ସବ ସମ୍ପର୍କରେ କହିଛନ୍ତି, ରାଜାଙ୍କର ପ୍ରତିଷ୍ଠିତ ଶ୍ରୀମନ୍ଦିର ତାଙ୍କର ଏପରି ପ୍ରୀତିପଦ, ଅଶ୍ୱମେଧ ଯଜ୍ଞରେ ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ତଦନୁରୂପ ପ୍ରୀତିପଦ। କାରଣ ଶ୍ରୀମନ୍ଦିର ଯେଭଳି ଭାବରେ ମହାପ୍ରଭୁଙ୍କର ପ୍ରୀତିପଦକ ସ୍ଥାନ, ସେଭଳି ଗୁଣ୍ଡିଚା ମଣ୍ଡପ ଯାହାକୁ ଯଜ୍ଞବେଦୀ, ସିଏ ମଧ୍ୟ ମହାପ୍ରଭୁଙ୍କର ପ୍ରୀତିପ୍ରଦ ସ୍ଥାନ।
ସେଠାରେ ସେ 7 ଦିନ ରହିବା ଲାଗି ରଥଯାତ୍ରାର ବିଧାନ କରାଯାଇଛନ୍ତି, ନିଜେ ହିଁ କରେଇଛନ୍ତି। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ତସ୍ୟାଂ ରଥେ ସମାରୋପ୍ୟ ରାମಂ ଚ ଭଦ୍ରୟା ସହ ମହୋତ୍ସବಂ ପ୍ରବର୍ତ୍ତ୍ୟାର୍ଥ ପ୍ରୀଣୟିତ୍ୱାହ ଦ୍ୱିଜୋତ୍ତମାନ। ସ୍କନ୍ଦ ପୁରାଣରେ, ଅନ୍ୟାନ୍ୟ ପୁରାଣମାନଙ୍କରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅପେକ୍ଷା କରିଛେ ଆମେ ସେଇ ଦିନକୁ ମହାପ୍ରଭୁଙ୍କର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ସେ ପାଖରେ ସମସ୍ତେ ଚଳଚଞ୍ଚଳ ହେଲେଣି, ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ସମସ୍ତ ରଥର ଯେଉଁମାନେ ହେଉଛନ୍ତି ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ମଧ୍ୟ ସମସ୍ତେ ଆଗେଇ ଚାଲିଛନ୍ତି। ସେଥିପାଇଁ କୁହାଯାଏ, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାಂ ଶୁଭେ ଦିନେ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ତେଣୁ ଗୁଣ୍ଡିଚା ମଣ୍ଡପକୁ ମହାପ୍ରଭୁ ଯାତ୍ରା କରିବେ, ସେଥିପାଇଁ ଚଳଚଞ୍ଚଳ ଆସ୍ତେ ଆସ୍ତେ ବଡ଼ଦାଣ୍ଡ ଧରିଲାଣି। ମହାପ୍ରଭୁ ଅନବସରରୁ ଗୃହରୁ ବାହାରିଲେ ଉଭା ଯାତ୍ରା ହେଇ ନବଯୌବନ ରୂପରେ ଦର୍ଶନ ଦେବେ। ଭଗବାନଙ୍କର ସେଇ ଯାତ୍ରା ଭାଗବତ ରଥସ୍ଥ ବାମନଙ୍କର ବିଶେଷତ୍ୱ ବର୍ଣ୍ଣନା କରିବାକୁ ଯାଇ ପ୍ରକାଶ କରିଛନ୍ତି, ଯେଉଁ ବ୍ୟକ୍ତି ଜଗନ୍ନାଥଙ୍କୁ ରଥରେ ଗୁଣ୍ଡିଚା ଗୃହ ପର୍ଯ୍ୟନ୍ତ ଯାତ୍ରା କରୁଥିବା ଦୃଶ୍ୟ ଅବଲୋକନ କରେ, ସେ ବ୍ୟକ୍ତି ତ୍ରିଭୁବନରେ ଧନ୍ୟ। ରଥସ୍ଥ ଚ ଜଗନ୍ନାଥಂ ପ୍ରୟାନ୍ତಂ ଗୁଣ୍ଡିଚା ଗୃହಂ ଯେ ପଶ୍ୟନ୍ତି ନର ଶ୍ରେଷ୍ଠାସ୍ତେ ଧନ୍ୟା ଭୁବନତ୍ରୟୀ। ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରକୁ ମଧ୍ୟ କୁହାଯାଇଛି ଗୁଣ୍ଡିଚା ଗୃହମ୍। ତେଣୁ ଅନ୍ୟାନ୍ୟ ସବୁ ବିଭିନ୍ନ ଧର୍ମଗ୍ରନ୍ଥମାନଙ୍କରେ ଅନେକ କଥା କୁହାଯାଇଛି। ଏଭଳିକି ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଜଗନ୍ନାଥାଷ୍ଟକରେ କହିଛନ୍ତି ନା, କହିଲେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହେଇ ନନ୍ଦିଘୋଷ ରଥରେ ସମସ୍ତ ପାପ ତାପ ଦୁଃଖ ଶୋକ ବିନାଶ କରିଥାନ୍ତି ମହାପ୍ରଭୁ। ତେଣୁ ସମସ୍ତ ଭକ୍ତମାନେ ଦୂର ଦୂରାନ୍ତରୁ, ବିଦେଶ ବିଦେଶରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଗୁଣ୍ଡିଚା ମହୋତ୍ସବରେ ଯେଉଁ ଶ୍ରଦ୍ଧା ଆନନ୍ଦ, ମହାପ୍ରଭୁଙ୍କର ସେ ରଥାରୂଢ଼ ଦେବତାଙ୍କୁ ଦର୍ଶନ କରି ଭକ୍ତ କୃତାର୍ଥ ହୋଇଥାନ୍ତି। ରଥସ୍ଥିତಂ ବ୍ରଜନ୍ତಂ ତಂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସ୍ତସ୍ତେଷାଂ ହରେର୍ପଦେ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାର ବିବିଧ ପ୍ରକାର ବିଧିବିଧାନ, ଯାହା ବୈଶାଖ ଶୁକ୍ଳ ତୃତୀୟା ଠାରୁ ସେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି, ଯାହାକି ବିଭିନ୍ନ ପ୍ରକାର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ତିନୋଟି ରଥର ଚାଲିଛି ନିର୍ମାଣ କାର୍ଯ୍ୟ। ଏବଂ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ମହାପ୍ରଭୁଙ୍କର ରଥର ନିର୍ଦ୍ଦିଷ୍ଟ ବିଧି ଅନୁସାରେ ନିର୍ମାଣ ମଧ୍ୟ ସମ୍ପାଦିତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପକୁ ଯିବା ପାଇଁ ଏ ମହାନ ଯେଉଁ ଯାତ୍ରାର ପରିକଳ୍ପନା, ତାର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି। ତେଣୁ ମହାପ୍ରଭୁ ଏ ଘୋଷଯାତ୍ରାର ଅନ୍ୟ ନାମ ହେଉଛନ୍ତି ବ୍ରହ୍ମଘୋଷ ଯାତ୍ରା ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାତ୍ରା ରହିଛି, ରଥଯାତ୍ରା ହେଉଛନ୍ତି ସବୁଠାରୁ ସର୍ବବୃହତ ଯାତ୍ରା। ଅନେକ ପୂର୍ବ କାଳରେ ମଧ୍ୟ ସବୁ ସାଧୁ ମହାତ୍ମା ମାନେ ଆସିଛନ୍ତି ଘୋଷଯାତ୍ରାରେ। ମହାପ୍ରଭୁଙ୍କର ଘୋଷଯାତ୍ରାରେ ସେମାନେ ବିଶେଷ ଭାବରେ ସାମିଲ ହେଇ ପ୍ରଭୁଙ୍କର ଅପାର କରୁଣାକୁ ମଧ୍ୟ ସେମାନେ ପାଥେୟ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ବିଶେଷ ଭାବରେ କୁହାଯାଏ, ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ିକର ଦୁଇକି, ସୁନା ଶୋଧନୀରେ ମାର୍ଜନା କରନ୍ତି ପହଣ୍ଡି ବିଜୟ ଭୂଇଁକି। ଏ ହେଉଛି ଗୌରଚରଣ ଅଧିକାରୀଙ୍କର କଥା। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଏସବୁ ଗୁଡ଼ିକ ହେଉଛନ୍ତି ଗୋଟେ ମହାନ ଯାତ୍ରା। ତେଣୁ ଚାରିଆଡ଼ୁ ଭକ୍ତମାନେ ଆସନ୍ତି। ଏ ଅନବସର ପରେ ପରେ ପ୍ରଭୁଙ୍କର ସେ ଘୋଷଯାତ୍ରା ଅନୁଷ୍ଠିତ ହେବ। ଆଉ ମାତ୍ର 10 ଦିନର ଅପେକ୍ଷା। ଏଥର ଆପଣମାନେ ରଥଯାତ୍ରା ଆମ ଜୟ ଜଗନ୍ନାଥ ଟିଭି ପରଦାରେ ବିନା ବିଜ୍ଞାପନ ବିରତିରେ ନିଶ୍ଚିତ ଭାବରେ ଦେଖିବେ। କାରଣ ଶିଳ୍ପଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆଗେଇ ଚାଲିଲାଣି। ଚକ୍ରପୀଠ, ଅରଦଣ୍ଡା, ଗଗରା, ମୂଳନାଭ, ବରାଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସପୀଠ, ଦଧି ନୌତି, କର୍ଣ୍ଣ ଅଳା, ଧାତୁ କଳସ, ଆୟୁଧ ଧ୍ୱଜା, ରଥ ନିର୍ମାଣର କାର୍ଯ୍ୟ ଚାରିଆଡ଼େ ବିଭିନ୍ନ ପ୍ରକାରର ଯେଉଁ ସେବା ରହିଛି ରଥ ପାଇଁ, କାରଣ ରଥର ମଧ୍ୟ ଅନେକ ସେବା ଅଛି, ଯାହାକି ବିଭିନ୍ନ ପ୍ରକାର ସେବକଙ୍କ ମାନଙ୍କର ସହଯୋଗରେ ଏ ରଥ କାର୍ଯ୍ୟ କରାଯାଇଥାଏ। କାରଣ ଇଏ ଗୋଟେ ବିରାଟ ପ୍ରକ୍ରିୟା, ଯାହାକି ରଥ ବଢ଼େଇ ଯେଉଁମାନେ କି ମହାପ୍ରଭୁଙ୍କର ଏମାନେ ସୂତାର ତଳି ମହାରଣା, ମହାରଣା, ରଥ ଅମିନ ଭାବରେ ରଥ ନିର୍ମାଣରେ ସମ୍ପୃକ୍ତ ରହି କାର୍ଯ୍ୟ କରନ୍ତି। ରଥ ନିର୍ମାଣ ଅନୁକୂଳ ଠାରୁ ବାହୁଡ଼ା ଶେଷ ଯାଏ ମହାରଣା ସେବକମାନେ ରଥ ନିର୍ମାଣ, ରଥ ଟଣା ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ରଥର ପ୍ରାୟତଃ 34ଟି ଗୋଟି ଅଙ୍ଗ ବିଶିଷ୍ଟ ତିନୋଟି ରଥର ନିର୍ମାଣ ପ୍ରକ୍ରିୟା। ପ୍ରତ୍ୟେକ ରଥରେ ଜଣେ ଲେଖାଏ ମୁଖ୍ୟ ମହାରଣା, ତତ୍ତ୍ୱାବଧାନରେ ଜଣେ ଲେଖାଏ ସୂତାର ମହାରଣା, ଜଣେ ତଳି ମହାରଣା ନିୟୋଜିତ ହୋଇ କାର୍ଯ୍ୟ କରନ୍ତି। କାରଣ ଜଣେ ହେଉଛନ୍ତି ମୁଖ୍ୟ ମହାରଣା ଏବଂ ତତ୍ତ୍ୱାବଧାନରେ ଆଉ ଜଣେ ସୂତାର ମହାରଣା, ଜଣେ ତଳି ମହାରଣା। ଏତଦ ବ୍ୟତୀତ ରଥ କାଠର ମାପଚୁପ ଦେଖିବା ପାଇଁ ଜଣେ ରଥ ଅମିନ ମଧ୍ୟ ରହନ୍ତି। ତେଣୁ ଇଏ ହେଉଛି ରଥର ପ୍ରକ୍ରିୟାର ବ୍ୟବସ୍ଥା। ଓଝା ମହାରଣା ଯିଏକି ସେବା ସ୍ୱତନ୍ତ୍ର ଭାବରେ ଅଛି ସମ୍ପ୍ରତି, ଯାହାକି ଓଝା ମହାରଣା ମାନେ ବାଡ଼ ଅନୁସାରେ ମହାପ୍ରଭୁଙ୍କର ସେବା କରିଥାନ୍ତି ଏବଂ ପ୍ରଭୁଙ୍କର ପ୍ରତିବର୍ଷ ରଥ ନିର୍ମାଣରେ ତିନି ରଥରେ ବ୍ୟବହୃତ ହେଉଥିବା ସମସ୍ତ ଲୁହା କଣ୍ଟା, ବଳା, ପନ୍ଦାରି ଯୋଗାଇବା ବ୍ୟତୀତ ରଥଯାତ୍ରା ପୂର୍ବଦିନ ରଥଖଳାରୁ ସିଂହଦ୍ୱାରକୁ ରଥ ବିଜେ କରିବା ସମୟରେ ରଥ ଉପରେ ଏହି ସେବକ ଚାନ୍ଦୁଆ ବାନ୍ଧିଥାନ୍ତି। ଅକ୍ଷୟ ତୃତୀୟା ଠାରୁ ପରମ୍ପରା ଅନୁଯାୟୀ ଓଝା ମହାରଣା ସେବକମାନେ ମଧ୍ୟ ଶାଢ଼ୀ ବନ୍ଧାଇ ପ୍ରଶାସନ ପକ୍ଷରୁ ପ୍ରଦତ୍ତ ମହାପ୍ରସାଦ ନଡ଼ିଆ ଗ୍ରହଣ କରି ଦୋଳବେଦୀଠାରେ ଶାଳ ଅନୁକୂଳ କରିଥାନ୍ତି। ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ସମୟରେ ଏହି ସେବକ ତିନୋଟି ଟାଙ୍ଗିଆ ମଧ୍ୟ ଯୋଗାଇଥାନ୍ତି। ଏହାର 2-3 ଦିନ ପରେ ଦୋଳବେଦୀଠାରେ କାର୍ଯ୍ୟ ଆରମ୍ଭ ହୋଇ ଭଉଁରୀ ଦିନ ପନ୍ଦାରି, ଜୋକିଆ, ହୁକର ଅନୁକୂଳ କରାଯାଇଥାଏ। ଏସବୁ କାର୍ଯ୍ୟ ଦୋଳବେଦୀ କୁଞ୍ଜ ଭିତରେ ହୋଇଥାଏ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ସବୁ ରଥରେ ମଧ୍ୟ କଣ୍ଟା ଲାଗେ। ତେଣୁ ବିଭିନ୍ନ ପ୍ରକାର କଣ୍ଟା ମଧ୍ୟ ଏମାନେ ନିର୍ମାଣ କରନ୍ତି, ଯାହାକି ତାଗ କଣ୍ଟା, ଚାର ପରିଛା କଣ୍ଟା, ଦୁଆର ବେଢ଼ା କଣ୍ଟା, ବେଢ଼ କଣ୍ଟା, ଜଙ୍ଘା, ନାରାଜ କଣ୍ଟା, ଗୋଡ଼ିଛାଲ ଇତ୍ୟାଦି। ଏ ଅନେକ ପ୍ରକାର କଣ୍ଟା ରହିଛି। ରଥ ଭୋଇ ସେଇଭଳି ଭାବରେ ରଥ କାମରେ ଯେତେ ମୂଲିଆ ଦରକାର ହୁଅନ୍ତି, ସର୍ଦ୍ଦାର ଭୋଇମାନେ ନିଜେ କାମ କରନ୍ତି ଓ ଅନ୍ୟ ମୂଲିଆ ଲଗାଇ କାମ କରାନ୍ତି। ରଥଖଳାର ଛାମୁଣ୍ଡିଆ ତିଆରି କରିବା ଓ ଅନ୍ୟାନ୍ୟ ରଥ କାଠ ବୋହିବା ସଙ୍ଗେ ସଙ୍ଗେ ରଥ ନିର୍ମାଣ ଓ ରଥ ଟଣାରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଏମାନେ ରଥର ସମ୍ପୃକ୍ତ ସେବକ। ରଥ ନିର୍ମାଣ ସମ୍ପର୍କରେ ଆହୁରି ମଧ୍ୟ ଦର୍ଜି ସେବା ମଧ୍ୟ ରହିଛି। ଦର୍ଜି ସେବକମାନେ ମହାପ୍ରଭୁଙ୍କର ରଥର ମଣ୍ଡଣୀ, ଚାନ୍ଦୁଆ ଇତ୍ୟାଦି ସିଲେଇ କରି ଦର୍ଜି ସେବକମାନେ ଯୋଗେଇଥାନ୍ତି। ତାମରା ବିଷୋଇ, ଏ ସେବକମାନେ ରଥଯାତ୍ରା ବାହୁଡ଼ା ବିଧି ଅନୁସାରେ ତାମରପଟା ଇତ୍ୟାଦି ତିଆରି କରି ବାହୁଟ ଓ ସେନାପଟାରେ ତାମରା ଦିଅନ୍ତି। କରତିଆ, କରତିଆ ଯେଉଁମାନେ କି ରଥ ନିର୍ମାଣ ପାଇଁ ତୁମ୍ଭ କାଟିବା ଓ ରଥ କାଠପଟା କାମ କରିଥାନ୍ତି। ଏ ସେବକ ନିଜେ କରତି କାମ କରନ୍ତି ଏବଂ କରତିଆକୁ କାମ କରିବାକୁ ଯୋଗାଇ ଦିଅନ୍ତି। ରୂପକାର, ରୂପକାର ମାନେ ରଥ ନିର୍ମାଣ ଯେତେ ରୂପ କାର୍ଯ୍ୟ ପଡ଼େ ଏ ସେବକ ସବୁ କରିଥାନ୍ତି। ନବକଳେବର ବର୍ଷମାନଙ୍କରେ ସାରଥୀ, ସଖୀ, ଓଲଟ ଶୁଆ, କଳସ, ପାର୍ଶ୍ୱଦେବତା ନିର୍ମାଣ ଇତ୍ୟାଦି ସେମାନଙ୍କ ଦ୍ୱାରା କରାଯାଇଥାଏ। ରଥ ଟଣା ପୂର୍ବରୁ ଘୋଡ଼ା ବନ୍ଧା କାର୍ଯ୍ୟ ମଧ୍ୟ ଏ ସେବକମାନଙ୍କର ଅଟେ ଏବଂ ଏ ସେବକ ରଥବାଡ଼, ପାର୍ଶ୍ୱଦେବତା, ଦେବଦେବୀ, ଓଲଟ ଶୁଆ, କଳସ, ରଥରେ ଚିତ୍ରକାରମାନଙ୍କର ସେବା ସମସ୍ତ ପ୍ରକାର ଚିତ୍ର କାର୍ଯ୍ୟ କରିଥାନ୍ତି। ତେଣୁ ସେ ପାଖରେ ରଥ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ଆଗେଇ ଚାଲିଛି, ଯାହାକି ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ରଥରେ 731 ଖଣ୍ଡ କାଠର ଆବଶ୍ୟକତା ପଡ଼ିଥାଏ। 45 ଫୁଟ ଉଚ୍ଚାର ରଥକୁ ଏ ସମସ୍ତ ଯେଉଁମାନେ କି ରଥର ନିର୍ମାଣକର୍ତ୍ତାମାନେ କରିଥାନ୍ତି, ସାରଥୀ, ମାତଳି। ରଥର ମଧ୍ୟ ସେଇଭଳି ଭାବରେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ କୁହାଯାଏ। ଏମାନେ ହେଉଛନ୍ତି ତାଙ୍କର ଘୋଡ଼ା। ରଥର ଅଶ୍ୱ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏତତ ବ୍ୟତୀତ ଆହୁରି ମଧ୍ୟ ରଥର ବିଶେଷ ଭାବରେ ବିଭିନ୍ନ ପ୍ରକାର ଋଷିମାନଙ୍କର ଋଷିପଟାରେ ମଧ୍ୟ ଆସ୍ଥାନ ରହିଛି। ବଡ଼ ଠାକୁରଙ୍କର ସେ ରଥରେ ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦଗଲ, ଆତ୍ରେୟ, କାଶ୍ୟପ ଇତ୍ୟାଦି ଋଷିମାନଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ରଥରେ, ଯାହାକି ପ୍ରତ୍ୟେକ ରଥର ଆପଣମାନେ ଦେଖିବେ ରହିଛନ୍ତି ପାର୍ଶ୍ୱ ଦେବତାମାନେ ମଧ୍ୟ ରହିଥାନ୍ତି ଏବଂ ପାର୍ଶ୍ୱ ଦେବତାମାନେ ସୁନ୍ଦର ଭାବରେ ତିନି ପାର୍ଶ୍ୱରେ ରଥର ରହି ରଥକୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି। ଇଏ ହେଉଛନ୍ତି ବିଶେଷ ଭାବରେ ବଡ଼ ଠାକୁରଙ୍କ ରଥର କଥା। ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ରଥ ସେଭଳି ଭାବରେ 44 ଫୁଟ 6 ଇଞ୍ଚ ଏବଂ ବିଶେଷତଃ 711 ଖଣ୍ଡ କାଠରେ ମାଙ୍କର ରଥ ନିର୍ମାଣ ହୁଏ। ଘୋଡ଼ାମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ରୁଚିକା, ମୁଚିକା, ଜିତା, ଅପରାଜିତା ଏମାନଙ୍କର ମଧ୍ୟ ରଙ୍ଗ କାର୍ଯ୍ୟ ଯେଉଁମାନେ କି ଚିତ୍ରକାରମାନେ କରିବେ। ସେଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, 45 ଫୁଟ 6 ଇଞ୍ଚର ରଥ, 742 ଖଣ୍ଡ କାଠ ଆବଶ୍ୟକତା ପଡ଼ିଥାଏ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରା ପାଇଁ। ରଥ ନିର୍ମାଣ କାର୍ଯ୍ୟ ଏବେ ବି ମଧ୍ୟ ଆଗେଇ ଚାଲିଛି। ଶଙ୍ଖ, ବଳାକ, ଶ୍ୱେତ ହରିଦାସ୍ୱ ଏ ଚାରୋଟି ଘୋଟକ ସେ ମହାପ୍ରଭୁଙ୍କ ରଥରେ ବିରାଜମାନ କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱ ଦେବଦେବୀମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ରଥର ଯେଭଳି ଭାବରେ ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନ ଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ଏଇଭଳି ଭାବରେ ପାର୍ଶ୍ୱ ଦେବତାମାନେ ରହିଥାନ୍ତି। ଏତତ ବ୍ୟତୀତ ଦେବୀ ସୁଭଦ୍ରାଙ୍କର ମଧ୍ୟ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଜୟଦୁର୍ଗା, ଉମା, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା ଏଭଳି ଭାବରେ ପାର୍ଶ୍ୱ ଦେବତାମାନଙ୍କୁ ଦେଖିବାକୁ ମିଳେ। ଏତତ ବ୍ୟତୀତ ଭଗବାନ ବଳରାମଙ୍କର ମଧ୍ୟ ପାର୍ଶ୍ୱ ଦେବତାମାନଙ୍କର ଚିତ୍ରକାରମାନେ ମଧ୍ୟ ରଙ୍ଗ କରିଥାନ୍ତି। ପ୍ରଳମ୍ବାରୀ ମହାଦେବ, ବାଇଶି ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକେଶ୍ୱର ଯାହାଙ୍କୁ କୁହାଯାଏ, ମଧୁକୈଟବ, ଅନନ୍ତ ବାସୁଦେବ ଇତ୍ୟାଦି ଏସବୁ ମହାପ୍ରଭୁଙ୍କର ରଥର ପାର୍ଶ୍ୱ ଦେବତାମାନଙ୍କର ମଧ୍ୟ ପୂର୍ବରୁ ପ୍ରସ୍ତୁତି ହେଇ ସେ ମଧ୍ୟ ରଥକୁ ଆସିଥାନ୍ତି। ନବଯୌବନ ଦର୍ଶନ ନେତ୍ର ଉତ୍ସବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ଯାହାକି ଚକା ଅପସର, ମଙ୍ଗଳ ଆଳତୀ, ଅବକାଶ, ଦଶ ଅବତାରଙ୍କର ବାହୁଡ଼ା ବିଜେ ହେଲା ପରେ ତାଟି ଫିଟିଲେ ହେଉଛନ୍ତି ସର୍ବସାଧାରଣ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଅନବସରରେ ଥାଇ ତାଙ୍କର ସେଇ ଗୁପ୍ତ ଲୀଳା ଚାଲିଛି। ପ୍ରଭୁଙ୍କର ନବଯୌବନ ଦର୍ଶନ, ସେଇ ନେତ୍ରୋତ୍ସବ ନବଯୌବନ ଦର୍ଶନକୁ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେଇ ନେତ୍ର ଉତ୍ସବ ନବଯୌବନ ଦର୍ଶନ ସେ ଅପୂର୍ବ ସମୟ ଆସି ପହଞ୍ଚିବ ନିଶ୍ଚିତ ଭାବରେ। ଯେହେତୁ ଅନବସର ଲୀଳା ଏବେ ଚାଲିଛି, ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଗୋଟେ ସ୍ତବ୍ଧ, କାରଣ ନିଶବ୍ଦ ବାତାବରଣ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାରିଆଡ଼େ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଆଗେଇ ଚାଲିଛି। ତା ଭିତରେ ମଠମାନଙ୍କର ଭୂମିକା ମଧ୍ୟ ରହିଛି। ବିଭିନ୍ନ ମଠ ସହିତ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାର ସେବାର ବିଧିବିଧାନ ରହିଛି। ତେଣୁ ସେଥିପାଇଁ ବିଶେଷ ଭାବରେ ବଦାନ୍ୟ ବ୍ୟକ୍ତି ବିଶେଷ ମଠ ମାର୍ଫତରେ ହଜାର ହଜାର ଏକର ଭୂ ସମ୍ପତ୍ତି ତଥା ଅମୃତ ମଣୋହି ସମ୍ପତ୍ତି ଜଗନ୍ନାଥଙ୍କର ଦୈନନ୍ଦିନ ସେବା ବିଧାନରେ ସୁପରିଚାଳନା ନିମନ୍ତେ ପୂର୍ବ କାଳରେ ଖଞ୍ଜିଥିଲେ। ମୁଖ୍ୟତଃ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଅମୃତ ମଣୋହି ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ବେଶ ଓ ନୀତି ସମୟରେ ପୁଷ୍ପହାର, ପଦକ, ସୋଲ ତଥା ଜରି ଜମ୍ବୁରାରେ ନିର୍ମିତ ବେଶ ସାମଗ୍ରୀ ଯଥା ବିଭିନ୍ନ ପ୍ରକାରର ଆପଣମାନେ ଦେଖିବେ ହାତୀ ବେଶ, ପଦ୍ମବେଶ, ନବାଙ୍କ ବେଶ, ତ୍ରିମୁଣ୍ଡି ଚାନ୍ଦୁଆ, କନକମୁଣ୍ଡି ମରାମତି କରିବା, ରତ୍ନ ସିଂହାସନ ମାର୍ଜନା ସେବା, ଅଣସର ତାଟି ଚକଟା ଭୋଗ ଯୋଗାଇବା, ମଶାଲ ଜାଳିବା, ଚନ୍ଦନ କାଠ ଓ ରାଶି ତେଲ ଯୋଗାଇବା, ଠାକୁରମାନଙ୍କର ସମସ୍ତ ପହଣ୍ଡି ବିଜେ ସମୟରେ ସୋଲ, ବାଉଁଶ ପାତିଆ ଓ ଫୁଲ ତୁଳସୀ ଦ୍ୱାରା ଟାହିଆ ପଠେଇବା, ଅଣସର ଅଧରପଣା ଯୋଗାଇବା, ଦୈନନ୍ଦିନ ବଲ୍ଲଭ ଭୋଗ, ମଦନମୋହନ ବାଳକର ବାଳଭୋଗ ଏବଂ ଖଟଣି ମହାପ୍ରସାଦ, ଯାନିଯାତ୍ରା ଇତ୍ୟାଦି ପନ୍ତି ଭୋଗ କରିବା, ଚାମର ଆଲଟ ସେବା ସଂକୀର୍ତ୍ତନ କରିବା, ମଙ୍ଗଳ ଆଳତୀ ଓ ପହୁଡ଼ ଆଳତୀରେ ଭଜନ କୀର୍ତ୍ତନ, ପହଣ୍ଡି ବିଜେରେ ଡୋରି ପଠେଇବା, ଏସବୁ କାର୍ଯ୍ୟଗୁଡ଼ିକ ଆପଣମାନେ ଦେଖିବେ। ମାଳଚୂଳ ଯୋଗାଇବା ସହିତ ଶହ ଶହ ବର୍ଷ ପୂର୍ବେ ରଥ ଦଉଡ଼ି, କାରଣ ଏବେ ସିନା ରଥ ଦଉଡ଼ି ହେଉଛନ୍ତି ପ୍ରଶାସନିକ ବ୍ୟବସ୍ଥାରେ ଆସୁଛି ଏବଂ ରଥ କାଠ ବୁହା ବେଳେ ସମୟରେ ଶଗଡ଼, ଏବେ ଆଉ ଶଗଡ଼ ଲାଗୁନାହିଁ, ପୂର୍ବ କାଳରେ ସବୁ ଶଗଡ଼ ଥିଲା। ଏ ଶଗଡ଼ ମାଧ୍ୟମରେ ମହାପ୍ରଭୁଙ୍କର ମଧ୍ୟ ନଦୀରେ ପଡ଼ି କାଠ ଆସେ ଏବଂ ଶଗଡ଼ରେ ମଧ୍ୟ ବୁହାଏ। ତେଣୁ ତା ମଧ୍ୟ ମଠମାନଙ୍କର ହେଉଛନ୍ତି କାର୍ଯ୍ୟ ଥିଲା। ଏବଂ ଏହିପରି ଭାବରେ ବିଭିନ୍ନ ମଠର ମହନ୍ତମାନଙ୍କୁ ତତ୍କାଳୀନ ରାଜା ମହାରାଜା ଶ୍ରୀମନ୍ଦିରରେ ସରଘର, ରୋଷରେ ଚୁଲା, ଶ୍ରୀମନ୍ଦିରକୁ ମହନ୍ତାଇ ଶାଢ଼ୀ ବନ୍ଧାଇବା ଏବଂ ଇତ୍ୟାଦି ପ୍ରଦାନ କରିଥିବା ବହୁତ ପ୍ରମାଣ ରହିଛି। ସମ୍ପ୍ରତି ବିଶେଷ ଭାବରେ ଏ ସେବା ଅଳ୍ପ ସଂଖ୍ୟକ ମଠ ବିଚ୍ୟୁତ ହୋଇଯାଇଥିଲେ ମଧ୍ୟ ଏବେ ବି କେତେକ ମଠ ଶ୍ରୀମନ୍ଦିରର ସେବା ପୂଜା ଭିତରେ ରହିଛନ୍ତି। ଏବଂ ଯାନିଯାତ୍ରା ଠାରୁ ଆରମ୍ଭ କରି ବିଶେଷ ଭାବରେ କେତେକ ମଠମାନଙ୍କର ସେବା ଦ୍ରବ୍ୟ ଯୋଗାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ରଥଯାତ୍ରା ସମୟରେ ମଧ୍ୟ ଅନେକ ସବୁ ହେଉଛନ୍ତି ଯାହାକି ମଠମାନଙ୍କର ସେବା ସବୁ ରହିଛି। ତେଣୁ ଆସ୍ତେ ଆସ୍ତେ ସେଇ ରଥଯାତ୍ରାର ସମୟ ପାଖେଇଲାଣି। ତେବେ ଦର୍ଶକ ବନ୍ଧୁ, ଆଜି ଏପର୍ଯ୍ୟନ୍ତ ଦ୍ୱାର ଖୋଲି ନାହିଁ। ଆମେ ଯାହା ଅନୁମାନ କରୁଛେ, ଆଉ ଅଳ୍ପ ସମୟ ପରେ ଦ୍ୱାର ଖୋଲିବ। ମହାପ୍ରଭୁଙ୍କର ନିଶ୍ଚିତ ହେଉଛନ୍ତି ଦ୍ୱାର ଖୋଲିଲା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ ଏବଂ ନୀତି ଆରମ୍ଭ ହେବ। ଏ ଅନବସର ସମୟରେ ଏଇଭଳି ଭାବରେ ମଧ୍ୟ ସବୁ ଚାଲିଥାଏ ବିଶେଷ ଭାବରେ। ତେବେ ଯାହା ହେଉ, ଆଜି ଆମେ ଆଉ ଗୋଟିଏ ସମ୍ପର୍କରେ, କାରଣ ଏ ତ ରଥଯାତ୍ରା ଆଗନ୍ତୁକ ଅଛି, ସେଥିପାଇଁ ଆମେ ରଥ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ତେବେ ଶ୍ରୀମନ୍ଦିର ଭିତରେ ଅନେକ ଦେବାଦେବୀମାନେ ରହିଛନ୍ତି। ତା ଭିତରେ ଆମେ ଗୋଟିଏ ଦେବତାଙ୍କର ଆଜି ହେଉଛି ଆଲୋଚନା ଟିକେ କରିବା, ଯାହାକି ଶ୍ରୀମନ୍ଦିରରେ ଭଣ୍ଡ ଗଣେଶ, ଯାହାଙ୍କୁ କାଞ୍ଚି ଗଣେଶ କୁହାଯାଏ। ଶ୍ରୀମନ୍ଦିରରେ କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ କ'ଣ? ଶ୍ରୀମନ୍ଦିର ଭିତର ବେଢ଼ା କୂର୍ମ ପ୍ରାଚୀରର ପଶ୍ଚିମ ପାର୍ଶ୍ୱରେ ଦକ୍ଷିଣ ଦିଗକୁ ସାକ୍ଷୀଗୋପାଳ ମନ୍ଦିର ପରେ ପରେ କାଞ୍ଚି ଗଣେଶଙ୍କର ମନ୍ଦିରଟି ପଡ଼େ। ଶ୍ରୀ ଜଗନ୍ନାଥ ମନ୍ଦିରର ବିଧିବିଧାନ ସ୍ୱତଲିପି ଅନୁସାରେ 232 ନମ୍ବରରେ ବିଶେଷ ଭାବରେ ପ୍ଲଟ୍ ନମ୍ବର 65ରେ ଏହି ମନ୍ଦିରଟି ରହିଅଛି। ବିଶେଷତଃ ଏ ମନ୍ଦିରର ମାର୍ଫତଦାର ହେଉଛନ୍ତି ଭିତରଛୁ ମହାପାତ୍ର। ତେଣୁ ଯାହାକି କୋଠରୁ ଦୈନିକ ଖଞ୍ଜା ସ୍ୱରୂପ ଦୁଇଟି କୋରା, ଅଧଲିକିଆ କାକରା ତିନୋଟି ତିନିଟି ଓ ମାଣିକ ହେଉଛନ୍ତି ତେଲ। କାରଣ ଇଏ ହେଉଛି ପୂର୍ବ ଶିରସ୍ତା। ଯଦିଚ ୟାର ବ୍ୟତିକ୍ରମ ହେଲେ ମଧ୍ୟ ଇଏ ପୂର୍ବ ଶିରସ୍ତା ଏଇଭଳି ଭାବରେ ଥିଲା। ଶ୍ରୀମନ୍ଦିରରେ ବିଦ୍ୟୁତ ବ୍ୟବସ୍ଥା ପ୍ରଚଳନ ପରେ ତେଲ ଯୋଗାଣ ମଧ୍ୟ ବନ୍ଦ ହୋଇଗଲା। କାରଣ ଯେହେତୁ ସେତେବେଳେ ଆଲୋକ ନଥିଲା, ବିଦ୍ୟୁତ ଯାଇନଥିଲା, ତା ପୂର୍ବରୁ ତେଲର ଆବଶ୍ୟକ ନିହାତି ହେଉଥିଲା। ତ ବିଦ୍ୟୁତ ବ୍ୟବସ୍ଥା ହେଲାଠାରୁ ଆଉ ଆବଶ୍ୟକ ହେଉନାହିଁ। କାଞ୍ଚି ଗଣେଶଙ୍କୁ କେତେକ ଭଣ୍ଡ ଗଣେଶ, କାମଦ ଗଣେଶ, ଚୌର ଗଣେଶ, ଉଚ୍ଚିଷ୍ଟ ଗଣପତି, କାଞ୍ଚି ବିଜୟ ଗଣେଶ ଇତ୍ୟାଦି ଏମିତି ସବୁ କହିଥାନ୍ତି। ଏ ଗଣେଶଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାରର କଥା ଦେଖିବାକୁ ମିଳେ। ତେଣୁ ବିଭିନ୍ନ ପୁସ୍ତକମାନଙ୍କରେ ଭିନ୍ନ ଭିନ୍ନ ବର୍ଣ୍ଣନା ମଧ୍ୟ ରହିଛି। କ୍ରିୟା କ୍ରମୋଦ୍ୟତରେ ଏହି ଗଣେଶଙ୍କ ହସ୍ତରେ ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ ଓ ଅକ୍ଷମାଳା ଯାହାକି ରହିଛି। ମନ୍ତ୍ର ମହାର୍ଣ୍ଣବରେ ମଧ୍ୟ ବାଣ, ଧନୁଷ, ପାଶ, ଅଙ୍କୁଶ, ଉତ୍ତର କାମିକାଗମରେ ପାଶ, ଅଙ୍କୁଶ, ଇକ୍ଷୁଦଣ୍ଡ, ଚତୁର୍ଥ ହସ୍ତରେ ଦେବୀଙ୍କ ଗୋପନାଙ୍ଗ ସ୍ପର୍ଶ କରିବାର ବର୍ଣ୍ଣନା ରହିଛି। ତେଣୁ ବିଶେଷ ଭାବରେ ଏହି ଗଣେଶ ରକ୍ତବର୍ଣ୍ଣର ବୋଲି ବର୍ଣ୍ଣିତ ଥିବା ସ୍ଥଳେ କାମିକାଗମରେ ମଧ୍ୟ ସେ କୃଷ୍ଣ ବର୍ଣ୍ଣର ବୋଲି ବର୍ଣ୍ଣନା ରହିଛି। ତେଣୁ କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟା କାରଣ ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି ସେଇ ଭଣ୍ଡ ଗଣେଶଙ୍କର ଯିଏ ସ୍ଥାନରେ ଥାଆନ୍ତି ସଦାବେଳେ ଭିତରଛୁ ମହାପାତ୍ର, ସେ ଭିତରଛୁ ମହାପାତ୍ର ମଧ୍ୟ ଆସିଲେଣି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଫିଟିବ।
ଆଜ୍ଞା, ଜୟ ଜଗନ୍ନାଥ।
ତେଣୁ ସେଇ ଦ୍ୱାର ଫିଟା ସମୟ ହେଇଯାଇଛି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଦ୍ୱାର ଫିଟା ଅନୁଷ୍ଠିତ ହେବ।
ହରି ବୋଲ, ହରି ହରି ବୋଲ।
ଭିତରଛୁ ମହାପାତ୍ର ଆସି ଉପସ୍ଥିତ ହେଲେଣି। ଯାହାଙ୍କର ଉପସ୍ଥିତି ହେଲେ ଅନ୍ୟାନ୍ୟ ସେବକମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଦ୍ୱାର ଫିଟାକୁ। ତେଣୁ ଦ୍ୱାର ଫିଟା ନିଶ୍ଚିତ ଅନୁଷ୍ଠିତ ଏବେ ହେଲା। ମହାପ୍ରଭୁଙ୍କର ଦ୍ୱାର ବଜ୍ର କବାଟ ଖୋଲିଲା। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାର ଖୋଲିଛି। ସିଂହଦ୍ୱାର ପରେ ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ, ଯାହାକି ମହାପ୍ରଭୁ ପଟିଦିଅଁ ଦର୍ଶନ ଦେଉଛନ୍ତି ଏବଂ ପଟିଦିଅଙ୍କର ଦର୍ଶନ କରି ଭକ୍ତମାନେ ମହାପ୍ରଭୁଙ୍କର ବାସ୍ତବରେ ଅନ୍ତର ପ୍ରଦେଶକୁ ପ୍ରବେଶ କରିଥାନ୍ତି ବିଶେଷ ଭାବରେ। ତେଣୁ ଆଜି ନିଶ୍ଚିତ ଭାବରେ ପ୍ରାୟତଃ ଏବେ 7:40 ବି ହେଇଗଲା। ତେଣୁ ପ୍ରଭୁଙ୍କର ସିଂହଦ୍ୱାର ଦେଇ ଭିତରଛୁ ମହାପାତ୍ର ପ୍ରବେଶ କଲେ, ଅନ୍ୟାନ୍ୟ ସେବକମାନେ ମଧ୍ୟ ପ୍ରବେଶ କଲେଣି।
ମହାପ୍ରଭୁଙ୍କର ସିଂହଦ୍ୱାର ଫିଟିଲା। ଏହାପରେ ଭିତର ଦ୍ୱାର ମଧ୍ୟ ଫିଟିବ, ଯାହାକି ପ୍ରଭୁଙ୍କର ଯେହେତୁ ଜୟ ବିଜୟ ଦ୍ୱାର ଖୋଲିବ। ଜୟ ବିଜୟ ଦ୍ୱାର ଖୋଲିଲେ ଏବେ ମହାପ୍ରଭୁ ଖଟ ଉପରେ ପଟିଦିଅଙ୍କର ପୂଜା ଚାଲିଛି। ଜୟ ବିଜୟ ଦ୍ୱାର ପରେ ପରେ ବାହାର କାଠ ପାଖରେ ଏବଂ ବାହାର ସେ ଭିତର କାଠ ପାଖରେ ଏବଂ ଭିତର କାଠର ଅପର ପାର୍ଶ୍ୱରେ ହେଉଛନ୍ତି ତାଟି। ଯେହେତୁ ଗୁପ୍ତ ଲୀଳା ମହାପ୍ରଭୁଙ୍କର ଅନବସର ଚାଲିଛି, ତେଣୁ କେବଳ ଜୟ ବିଜୟ ଦ୍ୱାର ଖୋଲିଲେ ପ୍ରଭୁ ପଟିଦିଅଙ୍କର ଦର୍ଶନ ଭକ୍ତମାନେ ମଧ୍ୟ ପାଇବେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କିଛି ଭକ୍ତ ଆସିଛନ୍ତି, ଯେଉଁମାନେ କି ଆପଣମାନେ ଦେଖୁଛନ୍ତି ଏଠି ସିଂହଦ୍ୱାରରେ କିଛି ଭକ୍ତ ରହିଛନ୍ତି। କାରଣ ସେତେଟା ଭିଡ଼ ନଥିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ମଧ୍ୟ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଏସବୁ ଦୃଶ୍ୟ ଆମ ପାଖରେ ମଧ୍ୟ ଆସୁଛି, ଆପଣମାନେ ଦୂର ଦୂରାନ୍ତରେ ରହି ଦେଖୁଛନ୍ତି। ବିଶେଷତଃ ମହାପ୍ରଭୁଙ୍କର ଆମେ ସେ କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟି କାରଣ ରହିଛି, ଯାହାକି ପ୍ରଥମ କାରଣଟି ହେଲା ନିକଟ ଏକ ଏକନିଷ୍ଠ ସେବକ, ଯିଏକି ନିଜର ଏକନିଷ୍ଠ ସେବକ କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇ ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କ ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ପଶ୍ଚାତ ଦେଶରେ ଅବସ୍ଥାପିତ ହୋଇଥିବାରୁ ଏହାଙ୍କୁ ହେଉଛନ୍ତି ଭଣ୍ଡ ଗଣେଶ କୁହାଯାଏ। କାରଣ କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇ ପଳେଇ ଆସିଲେ। ମାତ୍ର ଆଉ ଗୋଟିଏ କାରଣ ରହିଛି, ବୈଚିତ୍ରମୟ ନିହିତ ଥିବା ଜଣାଯାଏ। ତେଣୁ ଏହି ଗଣେଶ ସମାଧି ଅବସ୍ଥାରେ ରହିଛନ୍ତି। ଏହାଙ୍କୁ ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କ ଯୋନି ମଣ୍ଡପରେ ଭରି ହୋଇ ରହିଛି। ସୁତରାଂ ଏଭଳି ଅଶ୍ଳୀଳ ଆଚରଣକାରୀଙ୍କୁ ଲୌକିକ ଭାଷାରେ ଅପଖ୍ୟାତି ସୂଚକ ଭଣ୍ଡ ଗଣେଶ ମଧ୍ୟ କୁହାଯିବା ଯଥାର୍ଥ। କାଳକ୍ରମେ ଏହି ହେଉଛନ୍ତି ତାଙ୍କର ନାଁକୁ ଭଣ୍ଡ ଗଣେଶ ଭାବରେ ପରିକଳ୍ପିତ ହୋଇଯାଇଛି। ତେବେ ଯାହା ହେଉ, ବିଶେଷ ଭାବରେ ଏ ଗଣେଶଙ୍କୁ ମଧ୍ୟ ହେଉଛନ୍ତି ତନ୍ତ୍ର ଗଣପତି କୁହାଯାଏ। ଯେହେତୁ ଭଗବାନ ଗଣେଶଙ୍କର ଶୁଣ୍ଢଟି ଗୋଟିଏ ଶକ୍ତିଙ୍କର ଯୋନି ଭିତରେ ଯାଇ ପହଞ୍ଚିଛି, ତେଣୁ ଶ୍ରୀମନ୍ଦିରରେ କାଞ୍ଚି ଗଣେଶଙ୍କ ପ୍ରତିଷ୍ଠା ସମ୍ପର୍କରେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳେ। ବିଶେଷ ଭାବରେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସାଙ୍ଗରେ ଆଣିଥିଲେ ବୋଲି ଏକଥା କହିଛନ୍ତି। କଥିତ ଅଛି, ଯେତେବେଳେ ଜଗନ୍ନାଥ ଓ ବଳଭଦ୍ର ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧର ଯାହାକି ସେ ଯୁଦ୍ଧ ସମୟରେ କାଞ୍ଚି ରାଜାଙ୍କୁ ଏହି ଗଣେଶ ସହାୟତା କରୁଥିଲେ। ଜଗନ୍ନାଥ ପ୍ରଥମେ ଏ ଗଣେଶଙ୍କୁ ପରାସ୍ତ କରିବା ପରେ ହିଁ କାଞ୍ଚି ରାଜା ପରାଜିତ ହୋଇଥିଲେ। ତେଣୁ ଏ କଥା ମଧ୍ୟ ରହିଛି। ତେଣୁ ଏହି ଗଣେଶଙ୍କୁ ସେଠାରୁ ଅଣାଯାଇ ଜଗନ୍ନାଥ ମନ୍ଦିରର ପଶ୍ଚାତ ଭାଗରେ ପ୍ରତିଷ୍ଠିତ କରାଯାଇଥିଲା। ଅପରପକ୍ଷରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟର ସ୍ମୃତି ସ୍ୱରୂପ ଯାହାକି କୌତୁକ କରିବା ପାଇଁ ଅଣାଯାଇଥିବା ହେତୁ ଏହାଙ୍କୁ ଭଣ୍ଡ ଗଣେଶ ବା ଚୌର ଗଣେଶ ମଧ୍ୟ କୁହାଯାଇଛି। ତେଣୁ ଅନେକ ପ୍ରକାର ତଥ୍ୟ ଇଏ ଗଣେଶଙ୍କ ଉପରେ ମିଳିଥାଏ। ତେବେ ଯାହା ହେଉନା କାହିଁ, କାଞ୍ଚି ଗଣେଶଙ୍କ ସମ୍ପର୍କରେ କାଞ୍ଚି କାବେରୀ ଏକ କୌତୁକପ୍ରଦ ବର୍ଣ୍ଣନା ପରିଦୃଷ୍ଟ ହୁଏ। ତେଣୁ ପରାଜୟ ସୁନିଶ୍ଚିତ ଜାଣି କାଞ୍ଚି ରାଜା ଯୁଦ୍ଧଭୂମିରୁ ପଳାୟନ ଉଦ୍ୟତ ହେବା ପରେ ଭଣ୍ଡ ଯିଏକି ଇଷ୍ଟ ଦେବତା ଗଣପତିଙ୍କୁ ସ୍ମରଣ କରିବାରୁ ସେ ରାତ୍ର ଅର୍ଦ୍ଧରେ କାଞ୍ଚି ସେନା ସହ ମିଶି ଯୁଦ୍ଧ କଲେ। ଜଗନ୍ନାଥ ବଳଭଦ୍ର ରାଉତ ବେଶରେ ଓଡ଼ିଶା ରାଜାଙ୍କ ପକ୍ଷରେ ଯୁଦ୍ଧ କରୁଥିବା ଘଟଣା ଗଣେଶଙ୍କୁ ବିଦିତ ନଥିଲା। ଜଗନ୍ନାଥ ଶ୍ୱେତଶଙ୍ଖ ଯାହାକି ଦାରୁ ଅର୍ଥାତ ହେଉଛନ୍ତି ମଞ୍ଜାରୀ, ଯିଏକି ମାର୍ଜାର ରୂପ ଧାରଣ କରିବାରୁ ଗଣେଶଙ୍କର ମୂଷା ପଳାୟନ କଲା। ଗଣେଶ ଭୂମିରେ କଚାଡ଼ି ହୋଇ ପଡ଼ିଲେ। ଜଗନ୍ନାଥ ନରସିଂହ ରୂପ ଧାରଣ କଲେ। ଶେଷରେ ଗଣେଶ ଜଗନ୍ନାଥଙ୍କ କୂଟ ଜାଣି କ୍ଷମା ମାଗିଲେ, କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କଲେ। ତେଣୁ କର କର ହସନ୍ତି ସେ ରାଉତ ଭାଇ ବେନି, କି ହୋ ଗଣନାଥ ତୁମ୍ଭେ ଥିଲ କି ନଚିନି, ଏ କଥା ମଧ୍ୟ କହିଛନ୍ତି। ସେ ପାଖରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଇଏ ହେଉଛନ୍ତି ମା ଭଗବତୀ ବାଟମଙ୍ଗଳାଙ୍କର ଦୃଶ୍ୟ। କାରଣ ଆଜି ବି ମଧ୍ୟ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ବିଭିନ୍ନ ପ୍ରକାର ପୁଷ୍ପରେ ମା ବିମଣ୍ଡିତ ହେଲେଣି। ମଲ୍ଲି ପୁଷ୍ପ ମାଙ୍କର ମଧ୍ୟ ଲାଗିଯାଇଛି, ଗଜରା ମାଳ ମଧ୍ୟ ଅଛି, ଅନ୍ୟାନ୍ୟ ମାଳ ସବୁ ମାଙ୍କୁ ମଧ୍ୟ ଲାଗିଯାଉଛି। ଦେବୀ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ବିଶେଷ ଭାବରେ ଅନେକଙ୍କର ହେଉଛନ୍ତି ଯେଉଁ କାଞ୍ଚି ଗଣେଶଙ୍କ ସମ୍ପର୍କରେ ଅନେକ କଥା ମଧ୍ୟ ଆମକୁ ଶୁଣିବାକୁ ମିଳେ ଏବଂ ତାଙ୍କୁ ତାନ୍ତ୍ରିକ ଦେବତା ମଧ୍ୟ ସେ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ପୂର୍ବରୁ ସେ ରହିଛନ୍ତି ବୋଲି କୁହାଯାଏ। ତାଙ୍କୁ ଆରାଧନା କରି ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ପ୍ରବୃତ୍ତ ହେବାରୁ ବିଘ୍ନ ଉପୁଜିଲା। ନଦୀମାନେ ସମୁଦ୍ରରୁ ପର୍ବତଗାମୀ ହେଲେ। ବ୍ରହ୍ମା ନିଜର ତ୍ରୁଟି ହୃଦୟଙ୍ଗମ କରି ବିଘ୍ନେଶ୍ୱରଙ୍କ ବନ୍ଦନା ପୂର୍ବକ ପୁଣି ସୃଷ୍ଟି ରଚନା କଲେ। ଏହି ଗଣେଶ ଅଯୋନି ସମ୍ଭୂତ। ଶିବଙ୍କର ଅବର୍ତ୍ତମାନରେ ସେ ସ୍ୱେଚ୍ଛାରେ ପାର୍ବତୀଙ୍କ କୋଳମଣ୍ଡନ କରିଥିଲେ। ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ତାଙ୍କୁ ପ୍ରଥମେ ଆବାହନ କରାଯାଇଥିଲା। ଭଣ୍ଡ ଗଣେଶଙ୍କୁ ମୁଣ୍ଡ ଲଗାଅରେ ଧନ, ପାର୍ବତୀଙ୍କ ବିବାହ କାଳେ ହେଲେ ଇଏ ବରଣ। ତେଣୁ ଏକଥା ମଧ୍ୟ ବେଢ଼ା ବୁଲାରେ ବଳରାମ ଦାସ ଲେଖିଛନ୍ତି। ଯାହା ହେଉ, ଅଭୀଷ୍ଟ ସିଦ୍ଧି ପାଇଁ ଏହାଙ୍କ ଉପାସନା କରାଯାଏ। ଶ୍ରୀ ତତ୍ତ୍ୱନିଧିରେ 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ରହିଛି। ଭଣ୍ଡ ବା କାଞ୍ଚି ଗଣେଶ ବିଗ୍ରହ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ବହୁ ସାମ୍ୟ ରକ୍ଷା କରିଛି। ଏକ ଚିକ୍କଣ କଳାମୁଗୁନି ପ୍ରସ୍ତରରେ ନିର୍ମିତ ଏହି ଗଣେଶଙ୍କ ପୂର୍ବାଭିମୁଖୀ ବିଗ୍ରହଟି ଗଠନ ଶୈଳୀ ଅତ୍ୟନ୍ତ କମନୀୟ, ଆକର୍ଷଣୀୟ। ଚତୁର୍ଭୁଜ ବିଶିଷ୍ଟ ବିଗ୍ରହ ସୁଶକ୍ତି ସହିତ ନବଦ୍ୱାର ରୁଦ୍ଧ କରି ସମାଧି ଅବସ୍ଥାରେ ରହିଛନ୍ତି। ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଣେଶଙ୍କର ଡାହାଣ ପଟ ଉପରେ ହସ୍ତରେ ଅର୍ଦ୍ଧଭଗ୍ନ ଦନ୍ତ, ତଳ ହସ୍ତରେ ରୁଦ୍ରାକ୍ଷମାଳା, ବାମ ପଟ ଉପର ହସ୍ତରେ ଫାର୍ସା ଏବଂ ତଳ ହସ୍ତଟି ଲିଙ୍ଗ ଦେଶରେ ରହିଛି। ଗଳାରେ ପଇତା ସୂର୍ପ ସୁଶୋଭିତ। କାଞ୍ଚି ଗଣେଶ ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟ ହେଉଛନ୍ତି ଉଚ୍ଚତାରେ ଅଛନ୍ତି। ବିଶେଷତଃ ହେଉଛନ୍ତି ମନ୍ଦିରର ଉଚ୍ଚତା ବିଶେଷ ଭାବରେ ପ୍ରାୟ 22 ଫୁଟ ହୋଇପାରେ। ମୁଖ୍ୟ ମନ୍ଦିର ଗର୍ଭଗୃହ କ୍ଷୁଦ୍ର ଆୟତନ ବିଶିଷ୍ଟ ଜଗମୋହନରେ ବାରଣ୍ଡାରେ ସୀମିତ। ମହାପ୍ରଭୁ ମହାକାୟ ଧରମ ଦେବಂ ବିଘ୍ନେଶ ବିଘ୍ନନାଶକಂ ପରଶୁ ମାଳିକା ହସ୍ତಂ ନିଜ ଲିଙ୍ଗାଗ୍ର ମର୍ଦକಂ କ୍ରୋଡ଼େ ସିଦ୍ଧ ମହାଦେବୀ ମାଲିଙ୍ଗ୍ୟା ବପୁରାୟତಂ ଉଦଣ୍ଡ ବିଗ୍ରହಂ ବନ୍ଦେ ଶୁଣ୍ଢିନಂ ସିଦ୍ଧିଦାୟକಂ। ଭଗବାନ ସିଦ୍ଧିଦାୟକ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ତେଣୁ ମନ୍ଦିରର ପ୍ରମୁଖ ଯିଏ, ଯାହାକି ଭିତରଛୁ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମନ୍ଦିରଟି ଥାଏ। ପୂଜା ଅର୍ଚ୍ଚନା ସେବା ଦାୟିତ୍ୱ ମଧ୍ୟ ସେ ତାଙ୍କରି, ସେ ହିଁ କରିଥାନ୍ତି। ଦୈନନ୍ଦିନ ଠାକୁରଙ୍କର ମଇଲମ, ସ୍ନାନ, ବେଶ, ବଲ୍ଲଭ ଭୋଗ, ପହୁଡ଼ ଇତ୍ୟାଦି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କର୍ଣ୍ଣାଟକ, ଆନ୍ଧ୍ର, ପଶ୍ଚିମବଙ୍ଗର ବହୁ ଦର୍ଶନାର୍ଥୀ ଗଣେଶଙ୍କୁ ଦର୍ଶନ ପୂର୍ବକ ପ୍ରଣାମ ଜଣାଇଥାନ୍ତି। ଗଣେଶ ଚତୁର୍ଥୀରେ ଏହି ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। ପ୍ରତ୍ୟେକ ଅବକାଶ ପରେ, କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ପରେ ଗଣେଶଙ୍କର ବଲ୍ଲଭ ଭୋଗ କରାଯାଇଥାଏ। ବାସ୍ତବିକ ଶ୍ରୀମନ୍ଦିର ପରିସରରେ ସୁପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଗଣେଶ ବିଗ୍ରହ ମଧ୍ୟରେ କାଞ୍ଚି ଗଣେଶ ନାମରେ ପ୍ରଖ୍ୟାତ ଏହି ବିଗ୍ରହ ସ୍ୱତନ୍ତ୍ର ଅଟନ୍ତି। ତେଣୁ କାଞ୍ଚି ଗଣେଶ ତାଙ୍କର ନାଁ, ଭଣ୍ଡ ଗଣେଶ ମଧ୍ୟ ତାଙ୍କର ନାଁ ରହିଛି। ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ପ୍ରାୟତଃ ଦର୍ଶନ ବି କରିଥାନ୍ତି। ଦର୍ଶନ କଲେ କାର୍ଯ୍ୟ ସିଦ୍ଧି ହୁଏ ବୋଲି ମଧ୍ୟ ଗୋଟିଏ ଲୋକ ବିଶ୍ୱାସ କଥା ରହିଛି। ତେବେ ଯାହା ହେଉ, ଆମେ ପଟି ଦିଅଙ୍କର ଦର୍ଶନ କରୁଛେ। ସେ ପାଖରେ ମା ଯିଏକି ବାଟମଙ୍ଗଳା, ସେ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି ସୁନ୍ଦର ଭାବରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଯିଏକି ହେଉଛନ୍ତି ଦୟାମୟୀ, କୃପାମୟୀ, ମାଙ୍କର କଲ୍ୟାଣ ହେଲେ ନିଶ୍ଚିତ ଭାବରେ ଆମର ସର୍ବକଲ୍ୟାଣ ସାଧିତ ହେବ।
ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତ୍ୟାଃ କୃତಂ ସର୍ବମ୍। ମାଙ୍କର ମଧ୍ୟ ସେବକମାନେ ତାଙ୍କୁ ସୁନ୍ଦର ଭାବରେ ଫୁଲରେ ସବୁ ବିମଣ୍ଡିତ କରି ବିଶେଷତଃ ଗୋଟିଏ ଗୋଟିଏ ମାଳ ମଧ୍ୟ ଦେଇଛନ୍ତି। ଏବେ ବି ମଧ୍ୟ ଗୋଟିଏ ଗୋଟିଏ ଫଳ, କାରଣ ଫଳ ଫୁଲ ଇତ୍ୟାଦି ମାଙ୍କ ପାଖକୁ ଯେଉଁ ଆସେ, ଫଳ ଭୋଗ ହୁଏ, ଫୁଲ ମଧ୍ୟ ମାଙ୍କୁ ଲାଗିଯାଇଥାଏ। ଭଗବତୀ ମା ବାଟମଙ୍ଗଳା ବଡ଼ ଦିବ୍ୟ ସ୍ୱରୂପରେ ଦର୍ଶନ ଦେଲେଣି। କାରଣ ଯାହାଙ୍କର ମୁଖାରବିନ୍ଦର ଚତୁଃପାର୍ଶ୍ୱରେ ମଲ୍ଲିମାଳା ଗୁଡ଼ିକ ପ୍ରସ୍ଫୁଟିତ ହେଇ ରହିଛନ୍ତି, ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ମା ଯାହାକି ଅତୀବ ଚମତ୍କାର ସ୍ୱରୂପରେ ମାଙ୍କର ମୁଖମଣ୍ଡଳ ଦିବ୍ୟ ଦେଖାଯାଉଛି। ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆଉ ମାତ୍ର 10 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଏବେ ତ ପଟିଦିଅଙ୍କର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ, ଅଠର ନଳା, ବିଭିନ୍ନ ସ୍ଥାନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ, ମହୋଦଧିର ଆଳତୀ, ଏସବୁ ମଧ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଦେଖନ୍ତୁ ମଧ୍ୟ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆଉ ଗୋଟିଏ ସୂଚନା ବିଶେଷ ଭାବରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ଏବେ ସିଦ୍ଧାର୍ଥ ଉତ୍ସବ। ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ, ବିଭିନ୍ନ ନୂତନ କାର୍ଯ୍ୟକ୍ରମ ସବୁ ସିଦ୍ଧାର୍ଥ ଉତ୍ସବରେ ଦେଖନ୍ତୁ। ତେଣୁ ଭଗବାନଙ୍କର କୃପା ଲାଭ କରିବା ସହିତ ଆମେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ବି କରୁଛେ। ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ବାଟମଙ୍ଗଳା ଦେବୀ, ଗୋଟେ ପଟେ ନାରାୟଣଙ୍କର ପଟି ଦିଅଙ୍କର ଦର୍ଶନ ସିଂହଦ୍ୱାର ଗୁମୁଟ ମଧ୍ୟରେ, ଆଉ ଗୋଟେ ପଟେ ହେଉଛନ୍ତି ଭଗବତୀ ନାରାୟଣୀ, ଯିଏକି ବାଟମଙ୍ଗଳା ସ୍ୱରୂପରେ। ତାଙ୍କ ସେବକମାନେ ମଧ୍ୟ ସେ ଫୁଲ ଗୋଟିଏ ଗୋଟିଏ ସଜାଉଛନ୍ତି, ଦୀପଟିଏ ଦେଖେଇ ଦେଉଛନ୍ତି। ଇଏ ହେଉଛି ଗୋଟେ ଆନନ୍ଦର କଥା। ଯାଉ ବିଭିନ୍ନ ପ୍ରକାର ହେଉଛନ୍ତି ସେଇ ମାଙ୍କର ପାଖରେ ସଜେଇ ସୁନ୍ଦର ଭାବରେ ମାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଅପୂର୍ବ ଲୀଳା କାରଣ ଆମେ ଦେଖିବାକୁ ପାଉଛେ। ଯେହେତୁ ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବତୀ ଦେବୀ ଯାହାଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣ। ସକଳ ତୀର୍ଥକୁ ନେଇ ନୀଳାଚଳ ଧାମରେ ଯେହେତୁ ମହାପ୍ରଭୁ ରହିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ରରେ ସମସ୍ତ ପ୍ରକାରର ପାପ ତାପ ବିନାଶ ହୋଇଯାଏ। ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣ ପ୍ରଦାୟକ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବ କୃତାର୍ଥ ହୁଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିବ? ତାଙ୍କ ଲୀଳା ଅଗୋଚର। କାରଣ ଭଗବାନଙ୍କର ଏ କ୍ଷେତ୍ର ତାଙ୍କର ନିତ୍ୟ ସ୍ଥାନ। କାରଣ ନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁଟି ନିସ୍ତାର। ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚିତ୍ତା ଚୈତନ୍ୟରେ। ତେଣୁ ଭଗବାନଙ୍କର ଏହି ଅପୂର୍ବ ଲୀଳା ଯେଉଁ ମହାପ୍ରଭୁ କରୁଛନ୍ତି ଶ୍ରୀକ୍ଷେତ୍ରରେ, ଇଏ ସଂସାର ଅନିତ୍ୟ ସଂସାର, ଏହି ଅନିତ୍ୟ ଶରୀର, ଏ ସଂସାର ଅନିତ୍ୟ, ଏ ଶରୀର ଅନିତ୍ୟ, ଭଗବାନ ହିଁ କେବଳ ନିତ୍ୟ। ତାଙ୍କର ପାଦ ପଦ୍ମକୁ ଆଶ୍ରୟ କରି ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ସର୍ବ ପ୍ରକାରର ରିଷ୍ଟକୁ ଭଗବତୀ ଭଗବାନ ମୋଚନ କରି ଅଭୟ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। କାରଣ ଯଦିଚ ଭଗବାନ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ନଥିଲେ ମଧ୍ୟ ପଟିଦିଅଙ୍କର ଦର୍ଶନ କଲେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। କାରଣ ତାଙ୍କରି ପାଖରେ ବି ଏବେ ମହାପ୍ରସାଦ ହେଉଛି, ସେଠି ମଧ୍ୟ ତାଙ୍କର ପ୍ରତ୍ୟେକ ରୀତିନୀତି ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ତେଣୁ ଏହା ମଧ୍ୟ ଚାଲିଛି। ତେଣୁ ଭଗବାନଙ୍କର ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛନ୍ତି ମହାନ କ୍ଷେତ୍ର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କ୍ଷେତ୍ରରେ ଯେଉଁମାନେ ଆସନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ହୁଏ। କ୍ଷେତ୍ରରେ ପାଦ ପକାଇଲେ ମଙ୍ଗଳ ହୁଏ। ତେଣୁ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏ ବାକ୍ୟକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ବାଣୀକୁ ବିଶ୍ରାମ ଦେଇ ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।